ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାର ନିର୍ଭରଯୋଗ୍ୟ ମାଛ ଯାଆଁଳା କେନ୍ଦ୍ର ଭାବେ ପ୍ରସିଦ୍ଧି ଲାଭ କରିଥିବା ଗରଦପୁର ବ୍ଲକର ବୁଢ଼ୀ ଜାଗୁଳେଇ ମାଛ ଯାଆଁଳା ଉତ୍ପାଦନ କେନ୍ଦ୍ର ପରିସରରେ ଏହି ଜିଲ୍ଲାର ମାଛ ଚାଷୀମାନଙ୍କୁ ନେଇ ସିଫା ଦ୍ୱାରା ପରିଚାଳିତ ଦକ୍ଷତା ବିକାଶ ପ୍ରଶିକ୍ଷଣ ଶିବିରର ଉଦ୍ଯାପନୀ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଚାଷୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ସଭାରେ କେନ୍ଦ୍ରାପଡ଼ା ଜିଲ୍ଲା ମତ୍ସ୍ୟ ଅଧିକାରୀ ଡକ୍ଟର ମମତା ମହାପାତ୍ର ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ସିଫାର ମତ୍ସ୍ୟ ରୋଗ ବିଶେଷଜ୍ଞ ଡକ୍ଟର ପ୍ରିୟବ୍ରତ ସ୍ୱାଇଁ, ଗରଦପୁର ବିଡିଓ ଶ୍ରୀଯୁକ୍ତ ଧରଣୀଧର ବେହେରା ଯୋଗଦେଇ ମାଛ ଚାଷ ପାଇଁ ମାଟି ଓ ପାଣିର ପରୀକ୍ଷା, ମାଛ ରୋଗ ନିର୍ଣ୍ଣୟ ଓ ସେମାନଙ୍କ ସ୍ୱାସ୍ଥ୍ୟ ପରିଚାଳନା ସମ୍ପର୍କରେ ବିଶଦ ଭାବେ ତାଲିମ ପ୍ରଦାନ କରିଥିଲେ। ଶେଷରେ ସଂସ୍ଥାର ପରିଚାଳିକା ଶ୍ରୀମତୀ ଝିନାରାଣୀ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଗରଦପୁରରୁ ସାରନ୍ଦଗା ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାରିପଦା ସ୍ଥିତ PRM ମେଡିକାଲର ବାରିପଦା ମଣ୍ଡଳ କାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ସମ୍ବଲପୁର ଜିଲ୍ଲାର ବିକ୍ରମପୁର ଅଞ୍ଚଳର ବାସିନ୍ଦା ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ାଠାରେ ପ୍ରେମ ବିବାହ କରି ରହି ଆସୁଥିଲେ ମୃତ କଏଦୀ ସୁରଜ ନାଥ। ପାରିବାରିକ କଳହକୁ କେନ୍ଦ୍ର କରି ପତ୍ନୀ କୁମୁଦିନୀ ମହାକୁଡ଼ଙ୍କୁ ମାରପିଟ କରି କଟୁରୀରେ ହାଣି ରକ୍ତାକ୍ତ କରିଥିଲେ। ଯାହାକୁ ନେଇ କୁମୁଦିନୀ ମୋରଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ସୁରଜଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ବାରିପଦା ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଥିଲା। ସେଠାରେ ହଠାତ୍ ତାଙ୍କ ଶରୀର ଅସୁସ୍ଥ ହେବାରୁ ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର କଏଦୀଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ସୁରଜର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରି ଆଲୋଚନା ହେଉଥିବା ବେଳେ ସୁରଜକୁ ପୋଲିସ କେତେବେଳେ ଜେଲ୍ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲେ ତାର CCTV footage ଯାଞ୍ଚ କରାଗଲେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ରହିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେଉଁଝର ଜିଲ୍ଲାର ସମସ୍ତ ବ୍ଲକରେ କେଉଁଝରର ନିଜସ୍ୱ ପାଣ୍ଠି ଜିଲ୍ଲା ଖଣିଜ ପ୍ରତିଷ୍ଠାନ DMF ଦ୍ୱାରା ସମସ୍ତ ସରକାରୀ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ ଏବଂ ବିଦ୍ୟାଳୟ ଅଭିମୁଖୀ କରିବା ପାଇଁ ଏକ ବୃତ୍ତି ପରୀକ୍ଷାର ଆୟୋଜନ କରାଯାଇଥିଲା ଏବଂ ଏଥିରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପ୍ରୋତ୍ସାହନ ରାଶି ଯୋଗାଇ ଦେବାର ବନ୍ଦୋବସ୍ତ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଂଶପାଳ ବ୍ଲକର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବାଂଶପାଳ ବିଡିଓ ଏବଂ ବ୍ଲକର ଚେୟାରମ୍ୟାନ୍ ଦଶରୀ ମନ୍ତ୍ରୀ, ABEO ଆର୍ତ୍ତତ୍ରାଣ ପ୍ରଧାନ ଉପସ୍ଥିତ ରହି ବ୍ଲକରେ କୃତକାର୍ଯ୍ୟ ହୋଇଥିବା ତୃତୀୟ ଶ୍ରେଣୀର 302 ଜଣ, ପଞ୍ଚମ ଶ୍ରେଣୀର 337 ଜଣ ଏବଂ ଅଷ୍ଟମ ଶ୍ରେଣୀର 164 ଜଣ, ଏହିପରି ସମୁଦାୟ 803 ଜଣଙ୍କୁ ମାନପତ୍ର ପ୍ରଦାନ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ଆର୍ତ୍ତତ୍ରାଣ ପ୍ରଧାନ, ABO Banspal block.
Sir, ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି କ'ଣ?
ଏ ଯେଉଁ DMF scholarship, DMF ତରଫରୁ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ଦିଆଯାଉଛି।
ସାର୍, କେତେ ଜଣ ପିଲା ପାଇଛନ୍ତି?
803 ଜଣ।
ଆପଣଙ୍କ ବ୍ଲକରୁ 800?
803 ଜଣ।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ପଞ୍ଚମ ଶ୍ରେଣୀ।
କେଉଁ ସ୍କୁଲରେ?
କୁଶକଡ଼ା OGP school.
କ'ଣ ପାଇଁ ଆସିଛ ଏଠିକି, କ'ଣ ପାଇଁ?
DM school, DM ପାଇଁ।
ଆଜି ସ୍କଲାରସିପ୍ ଦିଆହେଉଛି ଆପଣଙ୍କୁ?
ଆଜ୍ଞା।
DM fund ଆମର ଗୋଟେ ଅଛି, ହଁ, ସେଇ ତରଫରୁ ସ୍କଲାରସିପ୍ ଦିଆହେଉଛି ନା?
ଆଜ୍ଞା।
କେତେ ଟଙ୍କା ସ୍କଲାରସିପ୍ ପାଇଲ?
4000।
ତୁମ ନାଁ କ'ଣ?
ନନ୍ଦକିଶୋର ପାତ୍ର।
କେଉଁ ସ୍କୁଲରେ ପଢ଼ୁଛ?
ଦହଳା UGP।
କେଉଁ କ୍ଲାସ୍ରେ?
ପଞ୍ଚମ ଶ୍ରେଣୀରେ।
ଆଜି କ'ଣ ପାଇଁ ଆସିଛ ଏଠିକି, କ'ଣ ହେଉଛି? DM ଫଣ୍ଡରୁ କ'ଣ ତୁମକୁ ସ୍କଲାରସିପ୍ ମିଳୁଛି?
ଆଜ୍ଞା।
କେତେ ଟଙ୍କା?
4000 ଟଙ୍କା।
ମୋ ନାଁ ଦଶରୀ ମନ୍ତ୍ରୀ, ବାଉଁଶପାଳ ବ୍ଲକ ଚେୟାରମ୍ୟାନ୍।
ମ୍ୟାଡ଼ାମ୍, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି କ'ଣ ପାଇଁ?
ଏ କାର୍ଯ୍ୟକ୍ରମଟି ହେଉଛି ଆମ DMFର ପ୍ରତ୍ୟେକ ସ୍କୁଲର ପିଲାମାନେ DMF district mineral ଫଣ୍ଡସରୁ ଗୋଟେ ଏକ୍ଜାମ୍ ଦେଇଥିଲେ। ତ ଆଜି ସମସ୍ତେ ଆସିଛନ୍ତି, ସବୁ ବିଦ୍ୟାଳୟର ଟିଚର୍ସ ମାନେ ବି ଆସିଛନ୍ତି। ଏଠି ତାଙ୍କୁ ସବୁ ସ୍କଲାରସିପ୍ ଦିଆହେଉଛି, ତା ସହିତ ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ଦିଆହେଉଛି, ଆଉ ପ୍ରମାଣପତ୍ର ମଧ୍ୟ ଦିଆହେଉଛି।
କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।